ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଗଣ୍ଠିବାତ ଦରଜ, ଅଣ୍ଟା ଦରଜ ତଥା ଶରୀରର କୌଣସି ଜାଗାରେ ଦରଜକୁ କ୍ଷଣିକ ଭିତରେ ଦୂର କରିବା ପାଇଁ ଏପରି ଗୋଟେ ଦରଜନାଶକ ତେଲ ବିଷୟରେ କହିବୁ, ଯାହା ପ୍ରତ୍ୟେକ ଦରଜକୁ ଦୂର କରିବା ପାଇଁ ରାମବାଣ ପରି କାମ କରିଥାଏ। ଫ୍ରେଣ୍ଡସ୍, ସାଧାରଣ ଭାବରେ ଏହି ଶୀତ ଦିନରେ ଆଣ୍ଠୁଗଣ୍ଠି ବାତ ରୋଗରେ ପୀଡ଼ିତ ଥିବା ପ୍ରତ୍ୟେକ ଲୋକ ଅସହ୍ୟ ଯନ୍ତ୍ରଣାକୁ ଭୋଗ କରିଥାନ୍ତି। ଆଉ ଏ ଦରଜରୁ ରକ୍ଷା ପାଇବା ପାଇଁ ସେମାନେ ଆଲୋପାଥିର ବିଭିନ୍ନ ପ୍ରକାର ଦରଜନାଶକ ବଟିକା ଗୁଡ଼ିକୁ ଖାଇ ଶରୀରକୁ ଅନେକ ରୋଗକୁ ମଧ୍ୟ ଡାକି ଆଣିଥାନ୍ତି। ତେଣୁ ଆମେ ସେହି ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜି ଆମେ ଦରଜନାଶକ ତେଲ ବିଷୟରେ ତ କହିବୁ, କିନ୍ତୁ ତା ସହିତ ଏପରି ଗୋଟେ ଔଷଧ ବିଷୟରେ ମଧ୍ୟ କହିବୁ ଯାହା ଆଣ୍ଠୁଗଣ୍ଠି ରୋଗକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିଦେବ। ତେବେ ଫ୍ରେଣ୍ଡସ୍, ଏ ଦରଜନାଶକ ତେଲକୁ ବନାଇବା ପାଇଁ ଆପଣଙ୍କୁ ଯାହା ପ୍ରଥମେ ସାମଗ୍ରୀ ଲାଗିବ, ଆପଣ ପ୍ରଥମେ ସାମଗ୍ରୀ ଗୁଡ଼ିକ ବିଷୟରେ ଜାଣିନିଅନ୍ତୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଏ ଭିଡ଼ିଓ ଦେଖିବା ପରେ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ଆପଣ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ନିଜ ଶରୀରରେ ଥିବା ଦରଜକୁ ଦୂର କରିବା ପାଇଁ ଆପଣ ଏ ତେଲକୁ ବନାଇବାକୁ ଚାହୁଁଥିଲେ ଆପଣଙ୍କୁ ପ୍ରଥମେ ଏଥିପାଇଁ 250 ଗ୍ରାମର ରସୁଣ, 250 ଗ୍ରାମର ଶୁଖିଲା ଲଙ୍କା ଏବଂ ପାଖାପାଖି 50ରୁ 60 ଗ୍ରାମର ଶୁଦ୍ଧ ଅଫିମ ପ୍ରଥମେ କିଣି ଆଣନ୍ତୁ। ଆଉ ତା ସହିତ ଏ ତେଲକୁ ବନାଇବା ପାଇଁ ଆପଣ 1 ଲିଟର ରାଶି ତେଲ ମଧ୍ୟ କିଣି ଆଣନ୍ତୁ। ତେବେ ଯଦି ଆପଣଙ୍କୁ ଏ ତେଲ ବନାଇବା ପାଇଁ କୌଣସି ଜାଗାରୁ କଳା ରାଶି ତେଲ ମିଳିଯାଏ, ତେବେ ଆପଣ ସେହି କଳା ରାଶି ତେଲରେ ହିଁ ଏ ତେଲକୁ ବନାଇବା ପାଇଁ ଚେଷ୍ଟା କରନ୍ତୁ। ଆମେ ଏଠାରେ ଆପଣମାନଙ୍କୁ କେବଳ 1 ଲିଟର ତେଲ ପ୍ରସ୍ତୁତ କରିବାରେ ଯେଉଁ ସାମଗ୍ରୀ ଗୁଡ଼ିକ ଲାଗିବ ଆଉ ତାର ପରିଣାମ ଯେତେ, ଆମେ ସେତିକି ମାତ୍ରାରେ କହୁଛୁ। କିନ୍ତୁ ଆପଣ ଚାହିଁଲେ ନିଜ ମୁତାବକ ଏ ପ୍ରତ୍ୟେକ ସାମଗ୍ରୀକୁ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ତେବେ ଯେତେବେଳେ ଆପଣ ସେ ସବୁ ସାମଗ୍ରୀକୁ ସଂଗ୍ରହ କରିନେବେ, ଆପଣ କ'ଣ କରିବେ ନା, ଆପଣ ପ୍ରଥମେ ତେଲକୁ ଛାଡ଼ି ବାକି ପ୍ରତ୍ୟେକ ସାମଗ୍ରୀକୁ ଆପଣ ଏକାଠି କରିଦେଇ ତାକୁ ଦରକୁଟା କରି କୁଟି ଦିଅନ୍ତୁ। ଆଉ ଏହାପରେ ଆପଣ ସେସବୁକୁ ଆଣିଥିବା ତେଲରେ ପକାଇ ଦିଅନ୍ତୁ। ଆପଣ ସେହି ତେଲକୁ ନେଇ କୌଣସି ଗୋଟେ ଷ୍ଟିଲ୍ କିମ୍ବା ଲୁହାର ଏପରି ଗୋଟେ ପାତ୍ର ଭିତରେ ଭରି ଦିଅନ୍ତୁ, ଯେପରି ସେ ପାତ୍ରର ଢାଙ୍କୁଣୀ ଥିବ। ଆଉ ସେ ତେଲକୁ ଆପଣ ସେ ପାତ୍ରରେ ଭରିବା ପରେ ସେ ଢାଙ୍କୁଣୀକୁ ଆପଣ ଖୁବ୍ ଭଲ ଭାବରେ ଢାଙ୍କି ଦିଅନ୍ତୁ। ଆଉ ଯେମିତି ବିରିୟାନୀରେ ଦମ୍ ଦିଆଯାଏ, ଆପଣ ଠିକ୍ ସେହିପରି କପଡ଼ା ଏବଂ ମାଟିରେ ସେ ଢାଙ୍କୁଣୀକୁ ଏପରି ଭାବରେ ଢାଙ୍କି ଦିଅନ୍ତୁ, ଯେପରି ସେ ପାତ୍ରରୁ ବାଷ୍ପ ପଦାକୁ ନ ବାହାରେ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଏତିକି କାମକୁ କରିସାରିବେ, ସେ ତେଲ ଭରାଥିବା ପାତ୍ରଟିକୁ ନେଇ ଯେଉଁ ଚୁଲିରେ ଆପଣ ସବୁଦିନ ରୋଷେଇ କରୁଛନ୍ତି, ସେ ଚୁଲିରେ ଆପଣ ଖଣ୍ଡେ ଗାତ ଖୋଳି ସେ ପାତ୍ରକୁ ଖୁବ୍ ଭଲ ଭାବରେ ପୋତି ଦିଅନ୍ତୁ। ଆଉ ସେ ଚୁଲିରେ ଆପଣ ଯେପରି ପୂର୍ବରୁ ରୋଷେଇ କରୁଥିଲେ, ସେହିପରି ରୋଷେଇ ଆପଣ ପ୍ରତିଦିନ କରନ୍ତୁ। ଆପଣ ସେ ତେଲ ଭରାଥିବା ପାତ୍ରକୁ ସମ୍ପୂର୍ଣ୍ଣ 15 ଦିନ ପାଇଁ ପୋତି ରଖନ୍ତୁ। ତାକୁ ସ୍ୱତନ୍ତ୍ର ଭାବରେ ଆପଣଙ୍କୁ ରାନ୍ଧିବାକୁ ମଧ୍ୟ ଆବଶ୍ୟକ ନାହିଁ। ଆପଣ 15 ଦିନ ପର୍ଯ୍ୟନ୍ତ ଯେଉଁ ରୋଷେଇ କରିବେ, ସେହି ରୋଷେଇରେ ହିଁ ସେ ତେଲ ସମ୍ପୂର୍ଣ୍ଣ ରୂପରେ ରାନ୍ଧି ହୋଇଯାଇଥିବ। ଆଉ ଯେତେବେଳେ 15 ଦିନ ହୋଇଯିବ, 15 ଦିନ ହୋଇଯିବା ପରେ ଚୁଲିରୁ ଆପଣ ସେ ପାତ୍ରକୁ ବାହାର କରି ସେ ତେଲକୁ ଖୁବ୍ ଭଲ ଭାବରେ ଛାଣି ତାକୁ ଏକ କାଚ ବୋତଲରେ ଭରି ରଖନ୍ତୁ। ଆଉ ଏଇ ତେଲକୁ ନେଇ ଆପଣ ଆପଣଙ୍କ ଦରଜ ଜାଗାରେ ଲଗାଇବେ। ଦେଖିବେ, ଆପଣଙ୍କର ଯେମିତିକା ଦରଜ ହୋଇଥିଲେ ମଧ୍ୟ କେବଳ ଏ ତେଲକୁ ଆପଣ ଗୋଟେ ଥର ଲଗାଇବା ପରେ ଆପଣଙ୍କ ଦରଜ ସମ୍ପୂର୍ଣ୍ଣ ରୂପରେ ଦୂର ହୋଇଯିବ। ଫ୍ରେଣ୍ଡସ୍, ଆଣ୍ଠୁଗଣ୍ଠି ଦରଜ ତଥା ଶରୀରର ଯେକୌଣସି ଦରଜକୁ ଦୂର କରିବା ପାଇଁ ଏହା ଆଶ୍ଚର୍ଯ୍ୟକାରୀ ଭାବରେ କାମ କରିଥାଏ। ତେବେ ତେଲ ବିଷୟରେ ତ ଆପଣ ଜାଣିଲେ, ଏବେ ଆମେ ଆପଣମାନଙ୍କୁ ଏପରି ଗୋଟେ ଔଷଧ ବିଷୟରେ କହୁଛୁ, ଯାହା ଆପଣଙ୍କ ଆଣ୍ଠୁଗଣ୍ଠି ରୋଗକୁ ସମ୍ପୂର୍ଣ୍ଣ ରୂପରେ ଭଲ କରିଦେବ। ତେବେ ଏ ଔଷଧକୁ ବନାଇବା ପାଇଁ ଶୁଣ୍ଠି, ଗୋଲମରିଚ, ପିପଳି, କଳା ଲୁଣ ଏବଂ ଜିରା, ଏସବୁ ସାମଗ୍ରୀକୁ ଆପଣ 10 10 ଗ୍ରାମର କିଣି ସେସବୁକୁ ଆପଣ ଏକାଠି କରି ତାକୁ ପ୍ରଥମେ ଆପଣ ଗୁଣ୍ଡ କରିନିଅନ୍ତୁ ଏବଂ ଏଇ ଗୁଣ୍ଡରୁ ଆପଣ ପ୍ରତିଦିନ ଅଧ ଅଧ ଚାମଚ ଗୁଣ୍ଡ ସକାଳ ସନ୍ଧ୍ୟାରେ ଗରମ ପାଣି ସହିତ ଖାଆନ୍ତୁ। ଏହା ଆପଣଙ୍କ ବାତ ରୋଗକୁ ଦୂର କରିବା ସହିତ ପେଟକୁ ମଧ୍ୟ ସଫା କରିଥାଏ। ଯେଉଁ ଲୋକମାନଙ୍କର ସକାଳୁ ସକାଳୁ ପେଟ ସଫା ହେଉନି, ସେମାନଙ୍କ ପାଇଁ ଏହା ରାମବାଣ ପରି କାମ କରିଥାଏ।